ମଣିଷ, କୁମ୍ଭୀର ଖୋଜୁଛି ମଣିଷର ତାଜା ରକ୍ତ, ହାଡ଼, ମାଂସ। ମହିଳାଙ୍କୁ ନଦୀକୁ ଟାଣି ନେଇ କଲବଲ କରି ମାରିଲା, ଚବେଇ ଚବେଇ ଖାଇଲା। ସତ ହେଲା ମାଳିକା ବଚନ, କୁମ୍ଭୀର ଭୟରେ ବିତୁଛି ଜୀବନ। ମଣିଷ ମାଂସ ପାଟିରେ ବାଜିବା ପରେ ପୁଣି ଖୋଜୁଛି ମଣିଷ ରକ୍ତ। ସାବଧାନ ମଣିଷ, କୁମ୍ଭୀର ଖୋଜୁଛି ମଣିଷର ତାଜା ରକ୍ତ, ହାଡ଼, ମାଂସ। ଜଣେ ମହିଳାଙ୍କୁ ନଦୀ କୂଳକୁ ଟାଣି ନେଇ କଲବଲ କରି ମାରିବା ପରେ ଚବେଇ ଚବେଇ ଖାଇଛି। ଏମିତିକି ମହିଳାଙ୍କ ଶବକୁ ଉଦ୍ଧାର କରିବା ବେଳେ ପୁଣି ଟାଣି ନେଇ ସମ୍ପୂର୍ଣ୍ଣ ଶରୀରକୁ ଖାଇଦେଇଛି, ଯାହାକୁ ନେଇ ଲୋକଙ୍କ ମନରେ ଭୟ ସୃଷ୍ଟି ହୋଇଛି। ଲାଗୁଛି ମାଳିକା ବଚନ ଧୀରେ ଧୀରେ ସତ ହେଉଛି, ଆଉ ଆଗକୁ କୁମ୍ଭୀର କାହାର ଜୀବନ ନେବ, ସେଇ ଭୟରେ ଲୋକେ ଥରହର ହେଉଛନ୍ତି। କାରଣ ମଣିଷ ମରା କୁମ୍ଭୀର ପାଟିରେ ଥରେ ମଣିଷର ତାଜା ରକ୍ତ ବାଜିଛି ମାନେ ସେ ଏବେ ଅଧିକ ମଣିଷ ମାରିବା ପାଇଁ ନଦୀ କୂଳରେ ଚକ୍କର କାଟୁଛି। ଆହୁରି ଅନେକ ମଣିଷ ଖାଇବା ପାଇଁ ଘୁରି ବୁଲୁଛି ସେହି ମଣିଷ ଖିଆ କୁମ୍ଭୀର। ମଣିଷର ରକ୍ତ, ମାଂସ, ହାଡ଼ ଥରେ ପାଟିରେ ବାଜିଲା ପରେ ଆଉ ମଣିଷ ମାଂସର ସ୍ୱାଦ ପାଇବା ପରେ ଆଉ କିଛି ବି ଖାଇବାକୁ ଇଚ୍ଛା କରୁନି ଏହି ନୃଶଂସ କୁମ୍ଭୀର। ଖାଲି ଖୋଜୁଛି ମଣିଷ, ଆଉ କେବଳ ମଣିଷ। ଏବେ ସତ ହୋଇଛି ମାଳିକା ବଚନ, ଆଉ କୁମ୍ଭୀର ଭୟରେ ବିତୁଛି ଲୋକଙ୍କ ଜୀବନ। ରାଜ୍ୟରେ କୁମ୍ଭୀର ବଂଶ ବୃଦ୍ଧି ପାଇଁ ସରକାରଙ୍କର କେତେ କଣ ଯୋଜନା କରୁଛନ୍ତି। ଭିତରକନିକା ଠାରୁ ଆରମ୍ଭ କରି ଟିକରପଡ଼ା ପର୍ଯ୍ୟନ୍ତ କୁମ୍ଭୀର ପ୍ରଜନନ କେନ୍ଦ୍ର କରି ଏହି ବିରଳ ପ୍ରଜାତିକୁ ବଢ଼ାଇବା ପାଇଁ ପ୍ରୟାସ କରୁଛନ୍ତି। ହେଲେ କୁମ୍ଭୀରର ଆଁ ଭିତରେ ବଳି ପଡ଼ିଯାଉଛନ୍ତି ନଈ କୂଳିଆ ଲୋକେ। କିଛି ଦିନ ତଳେ ଓଡ଼ିଶାର ବିଭିନ୍ନ ଜାଗାରେ କୁମ୍ଭୀର ଟାଣି ନେଇ ଖାଇଯିବାର ଘଟଣା ବେଶ ଘଟୁଛି। ଆଉ ଆଜି ଯେଉଁ ଖବର ଆପଣଙ୍କୁ ଦେଉଛୁ, ତାହା ଶୁଣିଲେ ଆପଣ ଭୟରେ ଶିହରି ଉଠିବେ। କେନ୍ଦ୍ରାପଡ଼ା ଆଳପୁଆ ଅଞ୍ଚଳରେ ମହିଳାଙ୍କୁ କୁମ୍ଭୀର ଟାଣି ନେଇଥିଲା। ଦୀର୍ଘ 3 ଘଣ୍ଟା ଧରି ଖୋଜାଖୋଜି କରିବା ପରେ 2 କିଲୋମିଟର ଦୂରରେ ମହିଳାଙ୍କ ମୃତଦେହ ଉଦ୍ଧାର ମଧ୍ୟ ହୋଇଥିଲା। କିନ୍ତୁ ମୃତଦେହ ଉଦ୍ଧାର କରିବାକୁ ଚେଷ୍ଟା କରୁଥିବା ବେଳେ ପୁଣି ନଦୀକୁ ମୃତଦେହକୁ ଟାଣି ନେଇଛି କୁମ୍ଭୀର। ମହିଳାଙ୍କ ରକ୍ତରେ ଲାଲ ହୋଇଗଲା ନଦୀର ଜଳ। ରକ୍ତ ମାଂସର କଞ୍ଚା ଶରୀରକୁ ଅତି ବିଭତ୍ସ ଭାବରେ ଖାଉଥିଲା କୁମ୍ଭୀର। ଚିତ୍କାର କରୁଥିଲେ ମହିଳା ଆଉ ଦେଖଣାହାରି ସାଜିଥିଲେ ସ୍ଥାନୀୟ ଲୋକେ। ତେବେ ସକାଳୁ ନଦୀକୁ ଶୌଚ ପାଇଁ ଯାଇଥିବା ବେଳେ ଦାମୋଦର ପାଟଣା ଗାଁର ସୁଚିତ୍ରା ଦାସଙ୍କୁ ଟାଣି ନେଇଥିଲା କୁମ୍ଭୀର। ସକାଳୁ ପରିବାର ଲୋକେ ନଦୀ କୂଳରେ ଚପଲ, ବାଲ୍ଟି, ଟର୍ଚ୍ଚ ଓ ବ୍ରଶ ଥିବା ଦେଖି କୁମ୍ଭୀର ଟାଣି ନେଇଥିବା ସନ୍ଦେହ କରିଥିଲେ। ଦୀର୍ଘ 3 ଘଣ୍ଟା ଧରି ଅଗ୍ନିଶମ ବାହିନୀର ଅକ୍ଳାନ୍ତ ପରିଶ୍ରମ ପରେ 2 କିଲୋମିଟର ଦୂରରେ ଥିବା ବସପୁର ନିକଟରେ ନଦୀ କୂଳରୁ ସମ୍ପୃକ୍ତ ମହିଳାଙ୍କ କ୍ଷତ ବିକ୍ଷତ ଶବ ଠାବ ହୋଇଥିଲା। ତେବେ ମୃତଦେହକୁ ଉଦ୍ଧାର ଲାଗି ପ୍ରୟାସ ବେଳେ ପୁଣି କୁମ୍ଭୀର ଟାଣି ନେଇଥିଲା, ଯାହା ପୁଣି ଥରେ ଲୋକଙ୍କ ଭିତରେ ଭୟର ବାତାବରଣ ସୃଷ୍ଟି କରିଛି। ମହିଳାଙ୍କ ଶରୀରକୁ ସମ୍ପୂର୍ଣ୍ଣ ରୂପେ କୁମ୍ଭୀର ଖାଇଯାଇଥିଲା। ଆଉ ଏବେ ପ୍ରଶ୍ନ ଉଠୁଛି, ମହିଳାଙ୍କ ପରେ ପୁଣି ଏବେ କାହାର ପାଳି? କାରଣ ମଣିଷର ସ୍ୱାଦ ପାଇବା ପରେ କୁମ୍ଭୀର ଏବେ ପୁଣି ମଣିଷ ମାରିବା ପାଇଁ ଘୁରି ବୁଲୁଛି। ତେଣୁ ଏବେ ଲୋକମାନଙ୍କୁ ସାବଧାନ ହେବାର ସମୟ ଆସିଛି। Bureau report, G7 Odia.